ଯୁବକଙ୍କୁ ଛୁରୀ ଭୁସି ହତ୍ୟା, ଉତ୍ତ୍ୟକ୍ତ ଲୋକଙ୍କର ଥାନା ଘେରାଉ। ସମ୍ବଲପୁର କ୍ଷେତରାଜପୁର ଥାନା ଦଲଦଲିପଡ଼ାରେ ଜଣେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ଯୁବକ ଜଣକ ହେଉଛନ୍ତି ଦଲଦଲିପଡ଼ାର ଗୁଡ୍ଡୁ ମହାନନ୍ଦ। ଏହି ହତ୍ୟାକାଣ୍ଡ ପରେ ଉତ୍ତ୍ୟକ୍ତ ଲୋକେ କ୍ଷେତରାଜପୁର ଥାନା ଘେରାଉ କରିଥିଲେ। 4ରୁ ଅଧିକ ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଡ୍ଡୁଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଏଥିରେ ତାଙ୍କ ଶରୀରରେ ବ୍ୟାପକ କ୍ଷତଚିହ୍ନ ସୃଷ୍ଟି ହୋଇଥିଲା। ଆଜି ମୃତଦେହ ଠାବ ପରେ ପରିବାର ତଥା ପଡ଼ା ବାସିନ୍ଦା ଏକାଠି ହୋଇ କ୍ଷେତରାଜପୁର ଥାନା ଘେରାଉ କରିଥିଲେ। ତେବେ ପୋଲିସ ବୁଝାସୁଝା କରି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଆମର ଗୁଣମଣି ବିଶ୍ୱାଳ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଗୁଣମଣି, ପ୍ରଥମେ ଜାଣିବାକୁ ଚାହିଁବୁ ସ୍ଥିତି କଣ ଦେଖୁଛନ୍ତି ବର୍ତ୍ତମାନ ସେଠାକାର?
ଦେଖନ୍ତୁ, ଉତ୍ତ୍ୟକ୍ତ ଲୋକେ ତାପରେ ମୃତକଙ୍କର ମା, ଭଉଣୀ ଯୋଉମାନେ ବି ରହିଥିଲେ, ମହିଳାମାନେ ସମସ୍ତେ କ୍ଷେତରାଜପୁର ଥାନା ଘେରାଉ କରିଥିଲେ ଏବଂ ଦୀର୍ଘ ସମୟ ଧରି କ୍ଷେତରାଜପୁର ଥାନା ସମ୍ମୁଖରେ ବସି ରହିବା ସହିତ ଅଭିଯୁକ୍ତଙ୍କ ଗିରଫ ଦାବି କରିଥିଲେ। ଏହା ସହିତ ଏହି ଘଟଣାରେ ପୋଲିସର ଖାମଖିଆଲି ପଣ ଯୋଗୁଁ ଏଭଳି ଘଟଣା ଘଟିଥିବା ସେମାନେ ଅଭିଯୋଗ ଆଣୁଥିଲେ। ଯୋଉ ମୃତକଙ୍କୁ ପୂର୍ବରୁ ଅଭିଯୁକ୍ତମାନେ ବର୍ଷେ ତଳେ ମଧ୍ୟ ଆକ୍ରମଣ କରିଥିଲେ, ସେହି ସମୟରେ ତାଙ୍କ ନାଁରେ ଅଭିଯୋଗ ହେଇଥିଲା, ହେଲେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ହୁଏତ ବର୍ଷେ ପୂର୍ବରୁ ତାଙ୍କୁ ଯଦି ପୋଲିସ ତାଙ୍କୁ ଗିରଫ କରିଥାନ୍ତା, ତାଙ୍କୁ ଚେତାବନୀ ଦେଇଥାନ୍ତା କିମ୍ବା ଆଇନର ପାଠ ପଢେଇଥାନ୍ତା, ହୁଏତ ସେମାନେ ଏଭଳି ଜଘନ୍ୟକାଣ୍ଡ ଘଟେଇ ନଥାନ୍ତେ, ଯାହା ତାଙ୍କର ପରିବାର ଲୋକ କହୁଛନ୍ତି। ତେବେ ପୋଲିସର ଖାମଖିଆଲି ନୀତି ଯୋଗୁଁ ଏଭଳି ଏକ ଜୀବନ ଚାଲି ଯାଇଥିବା ତାଙ୍କର ପଡାବାସୀ ତଥା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ତେବେ ଯେତେବେଳେ 4ରୁ ଉର୍ଦ୍ଧ୍ୱ ଯୁବକ ତାଙ୍କୁ ଡାକି ନେଇଥିଲେ ଏବଂ ପୂର୍ବ ଶତ୍ରୁତାକୁ ଆଧାର କରି ବା ଏକୁଟିଆ ପାଇ ତାଙ୍କୁ ଆକ୍ରମଣ କରିଥିଲେ, ଛୁରୀ ଭୁସି ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ଗୁଡ୍ଡୁଙ୍କର ମୃତ୍ୟୁ ହୋଇଛି। ସେ ମୃତଦେହ ମିଳିବା ପରେ ପରିବାର ଲୋକ ଏବଂ ପଡାବାସୀ ପ୍ରଥମେ କ୍ଷେତରାଜପୁର ଥାନାକୁ ଯାଇଥିଲେ ଏବଂ ତାଙ୍କୁ କୈଫିୟତ ମାଗିଥିଲେ ଯେ ପ୍ରକୃତରେ ବର୍ଷେ ତଳେ ଯୋଉ ଅଭିଯୋଗ କରାଯାଇଥିଲା ତାର କାହିଁକି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ଏବଂ ଯୋଉ ଅମୂଲ୍ୟ ଜୀବନଟି ଚାଲିଗଲା ତା ପାଇଁ ଦାୟୀ କିଏ ରହିବ, କ୍ଷତିପୂରଣ, ଅଭିଯୁକ୍ତଙ୍କୁ ଗିରଫ ଦାବି, ଏହା କଣ ଏକମାତ୍ର ସମାଧାନ କି, ଏଭଳି କିଛି ପ୍ରଶ୍ନ ପଚାରିଥିଲେ, ଯାହାଦ୍ୱାରା ଦୀର୍ଘ ସମୟ ଧରି ଥାନା ସମ୍ମୁଖରେ ହୋହାଲ୍ଲା ଲାଗି ରହିଥିଲା, ପୋଲିସ ସହ ଠେଲାପେଲା ମଧ୍ୟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଏ ଆନ୍ଦୋଳନ ଓହରିଛି। ଅନ୍ୟପକ୍ଷରେ ଦେଖୁଥିବେ ଯେ କ୍ଷେତରାଜପୁର ଥାନା ଅଞ୍ଚଳରେ ପୂର୍ବରୁ ଦେଖିଥିବେ ଯେ ଗୋଟେ ବ୍ୟବସାୟୀଙ୍କ ଉପରୁ ଫାଙ୍କା ଗୁଳି ଚାଳନା, ପୂର୍ବରୁ ଆଉ ଗୋଟେ ହତ୍ୟାକାଣ୍ଡ, ତମାମ ଘଟଣା ବର୍ତ୍ତମାନ କ୍ଷେତରାଜପୁର ଥାନା ଅଞ୍ଚଳରେ ଘଟୁଛି। ତେବେ ପୋଲିସର ନିଷ୍କ୍ରିୟତା ବା ପୋଲିସକୁ ଲୋକଙ୍କର ଭୟ ନଥିବା ଅପରାଧୀଙ୍କର କଥା କୁହାଯାଉଛି ଏବଂ କୋଉଠି ନା କୋଉଠି କ୍ଷେତରାଜପୁର ପୋଲିସ ଉପରେ ସ୍ଥାନୀୟ ଯୋଉ ଅସାମାଜିକ ତତ୍ତ୍ୱ କୁହନ୍ତୁ ବା ଯୋଉମାନେ ଅପରାଧୀ ମାନେ ଡରୁ ନଥିବା ବା ଭୟ କରୁନଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ପ୍ରିୟଙ୍କା।
ବିଲକୁଲ ଗୁଣମଣି, ଯେଭଳି ଆପଣ ସୂଚନା ଦେଉଛନ୍ତି ଯେ ଏବେ ସ୍ଥିତି ସେଠି ଯାହା ରହିଛି, ଲୋକମାନଙ୍କର ଇଏ ଅସନ୍ତୋଷ ସାମ୍ନାକୁ ଆସିଲାଣି ଏବଂ ଦିନକୁ ଦିନ ଇଏ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି ମଧ୍ୟ, ସେ ସବୁକୁ କିଭଳି ଭାବେ ଠିକ୍ କରାଯାଇପାରିବ ଏବଂ ପୋଲିସର ଯେଉଁଭଳି ଭାବେ ପଦକ୍ଷେପ କୁହନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେ ଆଖିଦୃଶିଆ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏ ନେଇ ପୋଲିସର ବରିଷ୍ଠ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ଆପଣ ନେଇଥିଲେ କି? କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି ଏ ନେଇ?
ଦେଖନ୍ତୁ, ବରିଷ୍ଠ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ଘଟଣାସ୍ଥଳକୁ କୌଣସି ବରିଷ୍ଠ ପୋଲିସ ଅଧିକାରୀ ଏଇଥିପାଇଁ ଯାଇନଥିଲେ ଯେ ଆଜି ଅନ୍ୟ ଏକ ଲ ଆଣ୍ଡ ଅର୍ଡର ଥିଲା, ଆରଡିସି କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ ରହିଥିଲା, ସେଠି ଅନ୍ୟ ଅଧିକାରୀ ମାନେ ଉପସ୍ଥିତ ଥିଲେ ଏବଂ ଯେହେତୁ ହତ୍ୟାକାଣ୍ଡ ପରେ ଘଟଣାସ୍ଥଳକୁ ଯାଇ ପ୍ରଥମେ ପୋଲିସ ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ତେବେ ପରବର୍ତ୍ତୀ ସମୟରେ ଥାନା ଅଧିକାରୀ ସେଠି ଉପସ୍ଥିତ ଥିଲେ, କିନ୍ତୁ ଥାନା ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିନଥିଲା ଏବଂ ଆଶା କରାଯାଉଛି ଯେ ଏଇ ଘଟଣାରେ ତୁରନ୍ତ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବ ଏବଂ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡବିଧାନ କରିବ ବୋଲି ଆଶା କରାଯାଉଛି। ପ୍ରିୟଙ୍କା,
ଖବର ଉପରେ ନଜର ରଖିଥାନ୍ତୁ ଗୁଣମଣି, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍ ଆମର, ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।